ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିକାର ଯେଉଁ କ୍ଲାସ୍ ରହିବ ପିଓ ଏବଂ ଜେ ଅପକମିଂ ଯେଉଁଟାକି ଜୁଲାଇ ମାସରେ ଆପଣଙ୍କର ଏକ୍ଜାମ୍ ହେବାର ଅଛି, ତା ଉପରେ ଇଏ କ୍ଲାସ୍ ରହିବ। କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023 ପାଇଁ ଆପଣଙ୍କର ସମସ୍ତ ଏକ୍ଜାମିନେସନ୍ ଯେଉଁଟାକି OSSSCର CRE, ଆପଣଙ୍କ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିବ, ତା ପାଇଁ ସମସ୍ତ ଏକ୍ଜାମ୍ ପାଇଁ ଇଏ ରହିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ସପେକ୍ଟ ଏବଂ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍। ତ ଆଜିକାର କ୍ଲାସ୍ ଆମେ ଓଡ଼ିଆ ଗ୍ରାମାର ଉପରେ କ୍ଲାସ୍ ନେବା। ତ ୟା ପୂର୍ବରୁ ଫାର୍ଷ୍ଟ କ୍ଲାସ୍ ଅପଲୋଡେଡ଼ ହେଇସାରିଛି, ଇଏ ରହିଯିବ ଆପଣଙ୍କର ଦ୍ୱିତୀୟ କ୍ଲାସ୍। ଏଥିରେ ବି 40 କ୍ୱେଶ୍ଚନ୍, ମୁଁ 40 ଏବଭ କ୍ୱେଶ୍ଚନ୍ ଯେଉଁଟାକି ଡିସ୍କସନ୍ କରିବି ଆପଣଙ୍କ ସହିତ। ତ ଶେଷ ହେଲେ ସମସ୍ତେ ଯୋଡ଼ିକି ରୁହନ୍ତୁ, ଆଗକୁ ଚାଲିବା, ଯିବା, ଦେଖିବା କ'ଣ କ'ଣ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି ପିଲାମାନେ, ତ ୟା ପରେ ପରେ ମୁଁ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ମୁଁ ନେଇକି ଆସିବି, ନେକ୍ସଟ ସେସନ୍ ନେଇକି ଆସିବି। ଫୁଲି ପ୍ରିପେୟାର ହେଇକି ଯାଆନ୍ତୁ, ଆପଣଙ୍କର ପିଓ ଏବଂ ଜେରେ ନିଶ୍ଚିତ ଭାବରେ ଗୋଟେ ପୋଷ୍ଟ ଆପଣଙ୍କ ପାଖାପାଖି ନିଶ୍ଚିତ ପହଞ୍ଚିବ। ତ ଚାଲନ୍ତୁ ବଢ଼ିବା, ଆଜିକା ସେସନ୍କୁ ଆଗକୁ ନେଇକି ଯିବା, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ଠିକ୍ ଅଛି ପିଲାମାନେ, ତ ପିଲାମାନେ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଗୋଟେ କଥା କହି ରଖିବି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ଜମାକୁ ଭୁଲନ୍ତୁନି। ଲାଇକ୍ କରିବାକୁ କୁଣ୍ଠାବୋଧ କରନ୍ତୁ, ଲାଇକ୍ କଲେ ମୁଁ ନିଶ୍ଚିତ ଭାବରେ ମୋଟିଭେଟେଡ଼ ରହିବି ଆଉ ନିଶ୍ଚିତ ଆଗକୁ କ୍ୱେଶ୍ଚନ୍ ନେଇକି ଆସିବି। ଠିକ୍ ଅଛି ପିଲାମାନେ, ଯେଉଁ ପିଲାମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ପ୍ରକାର PDF ଆପଣଙ୍କୁ ଦରକାର ହେଲେ ଆପଣମାନେ ଯାଆନ୍ତୁ, ମୋ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠାରେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ଆପଣଙ୍କୁ PDF easily available ହେଇଯିବ। ଠିକ୍ ଅଛି ପିଲାମାନେ, ତ ପ୍ରଥମ କ୍ୱେଶ୍ଚନ୍ ରହିଲା ଷୋଡ଼ଶା। ଷୋଡ଼ଶା କାହାକୁ କୁହନ୍ତି? ବଢ଼ିଆ କ୍ୱେଶ୍ଚନ୍ ଗୋଟେ ପଚାରିଲା ପିଲାମାନେ। ଏଠି କହିଲା ଷୋଡ଼ଶା କାହାକୁ କୁହନ୍ତି? ଷୋଡ଼ଶା ହେଉଛି 16 ପଦ ବିଶିଷ୍ଟ ଗୋଟିଏ ରଚନା, ଯାହାକୁ ଆମେ ଷୋଡ଼ଶା କହିଥାଉ। ଠିକ୍ ଅଛି ପିଲାମାନେ, ସେଇ ଅନୁସାରେ ଆପଣଙ୍କର ସି ହେଇଯିବ ଉତ୍ତର। ଷୋଡ଼ଶା ହେଉଛି 16 ପଦ ବିଶିଷ୍ଟ ଗୋଟିଏ ରଚନା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଲା, କବିତାରେ ଚାରି ପଦ ଥିବା ରଚନାକୁ କ'ଣ କୁହାଯାଏ? ଏଇଠି ପଚାରିଲା ବଢ଼ିଆ କ୍ୱେଶ୍ଚନ୍। କବିତାରେ ଚାରିଟା ପଦ ଥିବା ରଚନା, ଚାରିଟା ପଦ ଅଛି, ସେଇ ରଚନାକୁ ଆମେ କ'ଣ କହିବା? ଚୌପଦୀ କହିବା ବା ଚୌପଦା କହିବା ବା ଚୌପଦିକ କହିବା, ଚୌତନ କହିବା। ଆମେ କହିବା ତାକୁ କ'ଣ? ଚୌପଦିକ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ହେବ। କବିତାରେ ଚାରି ପଦ ଥିବା ରଚନାକୁ ଆମେ ଚୌପଦିକ କହିଥାଉ। ପରବର୍ତ୍ତୀରେ ଆସିଲେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବାରୁ ପଦ୍ମ ଫୁଟିଲା, ତ ଏହା କେଉଁ ବାକ୍ୟ ଲେଖ? ସେ ଏଠି କହିଲା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଲା। ଆପଣଙ୍କର ତିନି ପ୍ରକାର ବାକ୍ୟ ଥାଏ, ଯେଉଁଟାକି ଗୋଟେ ସରଳ ବାକ୍ୟ, ଗୋଟେ ଯୌଗିକ ବାକ୍ୟ, ଆଉ ଗୋଟେ ହେଲା ଜଟିଳ ବାକ୍ୟ। ତ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପଦ୍ମ ଫୁଟିଲା, ଏଥିରେ ଗୋଟେ ସମାପିକା କ୍ରିୟା ଅଛି ପିଲାମାନେ। କ'ଣ ସମାପିକା କ୍ରିୟା ଅଛି? ଯଦି କୌଣସି ବାକ୍ୟରେ ସମାପିକା କ୍ରିୟା ଥାଏ, ତାହେଲେ ଆମେ ତାକୁ କେଉଁ ବାକ୍ୟ କହିଥାଉ? ଆମେ ତାକୁ ସରଳ ବାକ୍ୟ କହିଥାଉ। ତ ଫୁଟିଲା ଗୋଟିଏ ହେଉଛି ପ୍ରକାର ସମାପିକା ବାକ୍ୟ, ଯାହାଟା ସମାପିକା କ୍ରିୟା, ତେଣୁ ଆପଣମାନଙ୍କର ସରଳ ବାକ୍ୟ ହେଇଯିବ, ଆଉ ଆଗକୁ ବଢ଼ିବାନି। ତେଣୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ପଦ୍ମ ଫୁଟିଲା, ସମାପିକା କ୍ରିୟା ହେଇଛି, ତେଣୁ ସିଏ ଗୋଟିଏ ହେଇଯିବ ସରଳ ବାକ୍ୟ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଲା, ବା ବା କେତେ ସୁନ୍ଦର। ଠିକ୍ ଅଛି, ବା ବା କେତେ ସୁନ୍ଦର ପରେ ଯେଉଁ ଚିହ୍ନଟା ଦିଆଯାଇଛି, ସେ ଏହି ବାକ୍ୟରେ ଶେଷରେ ଥିବା ଚିହ୍ନଟି କେଉଁ ଚିହ୍ନର ସୂଚକ? ସେ ପଚାରିଲା ଏଇ ଯେଉଁ ଚିହ୍ନଟାର, ଯେଉଁଟାକି ଏଇ ଚିହ୍ନର ନାମ କ'ଣ? ଆପଣମାନଙ୍କର ଯେଉଁ ଚିହ୍ନଟା ଦିଆଯାଇଛି, ଏଇ ଚିହ୍ନର ନାମ କ'ଣ ପଚାରିଲା। ସେ ଚିହ୍ନର ନାମ ଆପଣ ଦେଖିକି କହିପାରିବେ, ସେ ହେଉଛି ଗୋଟେ ପ୍ରକାର ବିସ୍ମୟ ସୂଚକ ଚିହ୍ନ। ଠିକ୍ ଅଛି ପିଲାମାନେ, କମା ନୁହେଁ, ସେମିକଲନ ନୁହେଁ ବା ପୂର୍ଣ୍ଣଚ୍ଛେଦ ନୁହେଁ, ସେ ହେଉଛି ବିସ୍ମୟ ସୂଚକ। ଡି ହେଇଯିବ ଆପଣଙ୍କ ଉତ୍ତର। ନିଶ୍ଚିତ ଭାବରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବା, ସଂସ୍କାର ଶବ୍ଦର କେଉଁ ସନ୍ଧିରେ ଶବ୍ଦଟି ତିଆରି ହୋଇଛି? ସନ୍ଧି ପଚାରି ନାହିଁ, କିନ୍ତୁ ଆପଣ ସନ୍ଧି ବିଚ୍ଛେଦ କଲେ ହିଁ ଜାଣିପାରିବେ ସେଟା କେଉଁ ପ୍ରକାର ସନ୍ଧି। ଠିକ୍ ଅଛି ପିଲାମାନେ, ଆମ ପାଖରେ ତିନି ପ୍ରକାର ସନ୍ଧି ଥାଏ, ଯେମିତିକା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ଠିକ୍ ଅଛି ପିଲାମାନେ, ବିସର୍ଗ ସନ୍ଧି ଯଦି ଆମେ ସନ୍ଧିରେ କୌଣସି ପ୍ରକାର ବିଭକ୍ତ କଲା ପରେ ବିସର୍ଗ ଚିହ୍ନ ଆସିଥାଏ, ତାହେଲେ ଆମେ ତାକୁ ବିସର୍ଗ ସନ୍ଧି କହିବା। ସ୍ୱର ସନ୍ଧିରେ ଯଦି ପ୍ରଥମ ବାକ୍ୟର ଶେଷ ଅକ୍ଷର ଏବଂ ଦ୍ୱିତୀୟ ବାକ୍ୟର ପ୍ରଥମ ଅକ୍ଷର ଯଦି ସ୍ୱର ସନ୍ଧି ଥାଏ, ତାହେଲେ ତା ସ୍ୱରବର୍ଣ୍ଣ ଥାଏ, ତାହେଲେ ଆମେ ତାକୁ ସ୍ୱର ସନ୍ଧି କହିବା। ଆଉ ଯଦି ବ୍ୟଞ୍ଜନ ସନ୍ଧି କାହାକୁ କହିବା? ଯଦି ପ୍ରଥମ ବାକ୍ୟର ଶେଷ ଅକ୍ଷର ଏବଂ ଦ୍ୱିତୀୟ ବାକ୍ୟର ପ୍ରଥମ ଅକ୍ଷର ଯଦି ଆପଣମାନଙ୍କର ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାହେଲେ ଆମେ ତାକୁ ବ୍ୟଞ୍ଜନ ସନ୍ଧି କହିବା। ତ ସଂସ୍କାର, ସମ ଯୁକ୍ତ କାର, ସେ ହେଇଯିବ ସଂସ୍କାର। ତ ଏଠି ସମ ଯୁକ୍ତ କାର, କାର ବି ଗୋଟିଏ ହେଲା ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ, ସମ ବି ଗୋଟିଏ ଆପଣଙ୍କର ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ ରହିଛି ଶବ୍ଦରେ, ତେଣୁ ଆପଣମାନଙ୍କର ସେ ହେଇଯିବ ବ୍ୟଞ୍ଜନ ସନ୍ଧି। ଠିକ୍ ଅଛି ପିଲାମାନେ, ଏଇଭଳି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତ ବ୍ୟଞ୍ଜନ ସନ୍ଧି ହେଇଯିବ ସଂସ୍କାର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବା, ଧୋବାକୁ ଲୁଗା ଦିଅ। ବଢ଼ିଆ କ୍ୱେଶ୍ଚନ ପଚାରିଲା ଆପଣଙ୍କୁ, ଧୋବାକୁ କେଉଁ ବିଭକ୍ତି ଦେଲା? ଏଠି ଦବା ଅର୍ଥରେ ହେଇଛି, ଯେଟା କୁ କୁ ଆପଣଙ୍କର ଯେଉଁଟାକି ଏଠି ରହିଗଲା କୁ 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 ମାନଙ୍କୁ। ଠିକ୍ ଅଛି, ତେଣୁ ଏଠି ଚତୁର୍ଥୀ ତ ଦେଇନାହିଁ, ତେଣୁ ଆପଣଙ୍କର କିଛି ବି ଅସୁବିଧା ହେବନି। ତେଣୁ ଏଇଟା ପ୍ରଥମେ ଫାଷ୍ଟରୁ ଆପଣ ଆନ୍ସର ମାରିଦିଅନ୍ତୁ, ଦ୍ୱିତୀୟ ହେଇଯିବ, ଦ୍ୱିତୀୟ ବିଭକ୍ତି ହେଇଯିବ। କେମିତିକା ଦ୍ୱିତୀୟ ବିଭକ୍ତି ହେଲା? ମୁଁ ଯେମିତିକା କହି ରଖିଛି, କୁ କୁ ମାନଙ୍କୁ ଏମାନଙ୍କୁ ଯେଉଁଠି ଲାଗିଥିବ ସେଇଟା ହେଇଯିବ ଆପଣଙ୍କ ଦ୍ୱିତୀୟ ବିଭକ୍ତି। ଯଦି ଏଇଟା ଚତୁର୍ଥୀ ବିଭକ୍ତି ଦେଇଥାନ୍ତା, ତାହେଲେ ମଧ୍ୟ ଏଠି ଅପସନ୍ ଚତୁର୍ଥୀ ଦେଇନାହିଁ, କିନ୍ତୁ ଚତୁର୍ଥୀ ଦେଇଥିଲେ ମଧ୍ୟ ଆମେ ସେଇଟା ହେଉଛି ଉତ୍ତର ହେଇଥାନ୍ତା ଦ୍ୱିତୀୟ। କେମିତିକା? ଧୋବାକୁ ଲୁଗା ଦିଅ, ହେଲା, କୁ ଲାଗିଛି, ତେଣୁ ଦ୍ୱିତୀୟ ବି ହେଇପାରେ, ଚତୁର୍ଥୀ ବି ହେଇପାରେ। ଚତୁର୍ଥୀରେ ଇଏ ଦାନାର୍ଥେ ଚତୁର୍ଥୀ। ଠିକ ଅଛି ପିଲାମାନେ, ଯେଠି ଦାନ ତ ଲୁଗା ତ ଦାନ ଦିଆଯାଉଛି, କିନ୍ତୁ ଏ ଦାନ ଯେମିତିକା ଦିଆଯାଉଛି, ଲୁଗା ଦିଆଯାଉଛି, କିନ୍ତୁ ସେ ଧୋଇବାକୁ ଦେଉଛି, ଧୋବାକୁ ଯେଉଁ ଲୁଗା ଦିଆଯାଏ ପୁଣି ରିଟର୍ନ କରିକି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଯେଉଁଟା ଦାନ ଦିଆଯାଏ ସେଇଟା ପୂର୍ଣ୍ଣ ଭାବରେ ଦାନ ହିଁ ଦିଆଯାଏ, ସେଟା କେବେ ଫେରିକି ଆସେନି। ଠିକ ଅଛି ପିଲାମାନେ, ତେଣୁ ସେଟା ସେଇ ଜାଗାରେ ହିଁ ଆପଣ ଚତୁର୍ଥୀ ବିଭକ୍ତି କରିବେ, କିନ୍ତୁ ଏଇଟା ଆପଣଙ୍କର ହେଇଯିବ ଦ୍ୱିତୀୟ ବିଭକ୍ତି। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଏଠି ବଢ଼ିଆ କ୍ୱେଶ୍ଚନ ପଚାରିଲା ଗୋଟେ, ହୁତୁ ହୁତୁ କେଉଁ ପଦ? ସେ ଭଲ କଥା, ହୁତୁ ହୁତୁ କେଉଁ ପଦ? ଆପଣମାନଙ୍କର କ୍ରିୟା କ'ଣ ହେଉଛି? ଜଳୁଛି। କ'ଣ ଜଳୁଛି? ନିଆଁ ଜଳୁଛି। ନିଆଁ, ହୁତୁ ହୁତୁ ନିଆଁ ଜଳୁଛି। ଠିକ ଅଛି ପିଲାମାନେ, କ୍ରିୟା ତ ହେଉଛି, ତ କେଉଁ ଏଠି କ୍ରିୟା କେଉଁ ବିଷୟ କାହାକୁ ବିଶେଷଣ କରୁଛି? ହୁତୁ ହୁତୁକୁ ବିଶେଷଣ କରୁଛି। ତ ସେଇଟା ହେଇଯିବ ଆପଣଙ୍କର କ୍ରିୟା, ଆପଣଙ୍କର ଜଳୁଛି, ଆପଣଙ୍କର ସେଇଟା ହେଉଛି କ'ଣ ହେଉଛି? କର୍ମ ହେଉଛି, ଆଉ ହୁତୁ ହୁତୁ ହେଉଛି, ତ କ୍ରିୟା ବିଶେଷଣ ସେ ଯୋଉ କ୍ରିୟାର ଗୋଟେ ବିଶେଷଣ ହୁତୁ ହୁତୁ ନିଆଁ। ଠିକ ଅଛି ପିଲାମାନେ, ହୁତୁ ହୁତୁ ଜଳୁଛି, ସେଇଟା ଆପଣଙ୍କର ହୁତୁ ହୁତୁ କ୍ରିୟା ବିଶେଷଣ ହେଇଯିବ। ଭଲ କଥା। ପରବର୍ତ୍ତୀ କ୍ୱେଶ୍ଚନ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ପରମ୍ପରା ଶବ୍ଦ ଅର୍ଥର କ'ଣ, ମାନେ ପରମ୍ପରାର ଅର୍ଥ କ'ଣ? ଠିକ ଅଛି, ଯାହା ବଦଳେ ନାହିଁ, ଯାହା ଆଦୌ ବଦଳେ ନାହିଁ, ତାକୁ ଆମେ ହିଁ ପରମ୍ପରା କହିଥାଉ। ପୂର୍ବରୁ ଯୋଉଟା ଆସି ରହିଛି ସେଇ ପରମ୍ପରାକୁ ଆମେ ନେଇ ଚାଲିଛୁ, ଆଉ ତାକୁ କେବେ ବଦଳାଇବାକୁ ଚାହିଁନୁ। ତେଣୁ ତାହା ହେଉଛି ଯାହା ବଦଳେ ନାହିଁ, ଆଦୌ ବଦଳେ ନାହିଁ, ସେଇଟା ହେଇଯିବ ଆପଣଙ୍କର ପରମ୍ପରା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ଅନନ୍ତ କେଉଁ ସମାସ? ଠିକ ଅଛି ପିଲାମାନେ, ଅନନ୍ତ ନାହିଁ, ଅନନ୍ତ ନାହିଁ ଅନ୍ତ ଯାହାର ତାକୁ ଅନନ୍ତ କୁହାଯାଏ। ଏମିତି ଆମେ କହିଥାଉ ନା, ନାହିଁ ଅନ୍ତ ଯାହାର ସେ ହେଇଗଲା ଅନନ୍ତ। ତେଣୁ ସେଇ ଜାଗାରେ ଏଇଟା କେଉଁ ସମାସ ହେଇଯିବ? ବହୁବ୍ରୀହି ସମାସ ହେଇଯିବ। ଠିକ ଅଛି ପିଲାମାନେ, ଇଏ ହେଇଯିବ ବହୁବ୍ରୀହି ସମାସ ବା ନଜ୍ଞ ସମାସ ମଧ୍ୟ କହିଥାଉ ଆପଣମାନେ, କାହିଁକି ନା ୟା ପୂର୍ବରୁ ନା ବା ନାହିଁର ବ୍ୟବହାର ହେଇଛି। ଠିକ ଅଛି ପିଲାମାନେ, ସେମିତି ଆଜି ଅନାଦି, ନାହିଁ ଆଦି ଯାହାର ଅନାଦି, ସେହିପରି ଅନ୍ତ ନାହିଁ ଅନ୍ତ ଯାହାର ଅନନ୍ତ, ଇଏ ହେଇଗଲା ବହୁବ୍ରୀହି ସମାସ, ନଜ୍ଞ ଯୋଉଟାକି ବହୁବ୍ରୀହି। ତ ଆପଣଙ୍କ ଉତ୍ତର ହେଇଯିବ ବି। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା କେଉଁଟି ତଦ୍ଧିତ ପଦ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ତଦ୍ଧିତ ପଦ ଆପଣଙ୍କୁ କହିଲା। ଏଠି ଭଲ କି ଆପଣ ଦେଖିଲେ ଜାଣିପାରିବେ ଯେ କୁମ୍ଭ ଯୁକ୍ତ ରୁଆ, ଯୋଉଟା କୁମ୍ଭାରୁଆ, ଆପଣଙ୍କ ତଦ୍ଧିତ ପଦ୍ୟ କୁମ୍ଭାରୁଆ ହେଇଯିବ। ଠିକ ଅଛି ପିଲାମାନେ, ତ କୁମ୍ଭାରୁଆ ଆପଣଙ୍କର ତଦ୍ଧିତ ପଦ ନିଶ୍ଚିତ ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ସଂସ୍କୃତିର ବିପରୀତ ଶବ୍ଦଟି, ବିପରୀତ ଅର୍ଥ ଶବ୍ଦଟି ଚିହ୍ନାଅ। ସେ କହିଲା ସଂସ୍କୃତିର ଯୋଉଟାକି ଅପୋଜିଟ୍ ୱାର୍ଡ ବା ବିପରୀତ ଅର୍ଥବୋଧକ ଶବ୍ଦଟା କୋଉଟା ହେଇଯିବ? ସଂସ୍କୃତିର ଆପଣଙ୍କର ଅପସଂସ୍କୃତି ହେଇଯିବ। ଦୁଷ୍କୃତି କେବେ ହବ ନାହିଁ, ଯିବେ ନାହିଁ ସେଠିକି। ସଂସ୍କୃତି ଅପସଂସ୍କୃତି। ଠିକ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏହା କେଉଁ ପ୍ରକାର ଅଭିବ୍ୟକ୍ତି? ଏଇଟା ଆପଣଙ୍କ ମହାଭାରତରୁ ଆସିଛି, ତେଣୁ ଏଇଟା ଗୋଟେ ଢଗଟମାଳି ହେଇଯିବ, ତେଣୁ ଢଗ ହିଁ ହବ ଆପଣଙ୍କର, ଏ ହେଇଯିବ ଉତ୍ତର। କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ମଧ୍ୟ ପାଞ୍ଚ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ସକାଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଏହା କେଉଁ ପ୍ରକାର କାରକ? ଏଠି କହିଲା, ଏଠି କିନ୍ତୁ କେଉଁ ପ୍ରକାର କାରକ ଦେଇଦେଇଛି, କିନ୍ତୁ ଏଥିରେ ଅଣ୍ଡରଲାଇନ୍ ହୋଇନାହିଁ କେଉଁ ମାନେ କେଉଁ ଶବ୍ଦକୁ ସେ ସୂଚେଇବାକୁ ଚାହୁଁଛି ଯେ କାରକ ହବ ବୋଲି। ଠିକ ଅଛି ପିଲାମାନେ, ତ ସକାଳେ ଇଏ ହେଇଯିବ କ'ଣ? ଅଧିକରଣ କାରକ। ସୂର୍ଯ୍ୟ ହେଇଯିବେ କର୍ତ୍ତା କାରକ, ଏଠି ଉଦୟ ହେଇଯିବ ଅପାଦାନ କାରକ। ତ ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ ଉଦୟ ଯଦି ପଚାରିବ ତାହେଲେ ଆପଣ ଅପାଦାନ କାରକ ମାରିକି ଆସିବେ। ସୂର୍ଯ୍ୟ ପଚାରିଲେ ଅଧିକ ଯୋଉଟାକି କର୍ତ୍ତା କାରକ, ଏବଂ ସକାଳେ ପଚାରିଲେ ଅଧିକରଣ କାରକ। ଇଏ ହେଇଯିବ ଏଭଳି, ଏଇଭଳି ଭାବରେ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ତାଙ୍କର ପଞ୍ଚତତ୍ଵ ପ୍ରାପ୍ତି ଘଟିଲା। ଠିକ ଅଛି ପିଲାମାନେ, ପଞ୍ଚତ୍ୱ ପ୍ରାପ୍ତି ଘଟର ଅର୍ଥ କ'ଣ? ପଞ୍ଚତତ୍ଵ ପ୍ରାପ୍ତି ମାନେ ପଞ୍ଚ ଅର୍ଥ ଆପଣଙ୍କର ପଞ୍ଚସିଦ୍ଧି ଯେମିତି ଆପଣ କହିଥାଏ, ଜଳ, ବାୟୁ, ମାଟି, ଆପଣଙ୍କର ଜଳ, ବାୟୁ, ମାଟି, ଅଗ୍ନି ଏସବୁ ରହିଛି ପଞ୍ଚତତ୍ଵ ବିଧି। ତ ତାଙ୍କର କ'ଣ ହେଇଗଲା? ନିର୍ବାଣ ହେଇଗଲା। ଠିକ ଅଛି ପିଲାମାନେ, ସେ ନିର୍ବାଣ ପାଇଗଲେ। ପଞ୍ଚତତ୍ଵ ଅର୍ଥ ହେଲା ଆପଣଙ୍କର ତାଙ୍କର ପଞ୍ଚତତ୍ଵ ମାନେ ତାଙ୍କର ନିର୍ବାଣ ଘଟିଲା। ଉତ୍ତର ଆପଣଙ୍କର ଡି ହେଇଯିବ। ଠିକ ଅଛି ପିଲାମାନେ, ଉତ୍ତର ଆପଣଙ୍କର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ମା ପୁଅକୁ କହିଲେ ଡେସ୍ ରାତିରେ ଲମ୍ବଜନ୍ତୁ ମାନଙ୍କୁ ଧରିବୁ ନାହିଁ। ଠିକ ଅଛି ପିଲାମାନେ, ଲମ୍ବଜନ୍ତୁ ବିଛା, ଜିଆ, ସାପ, ତେଲୁଗୁଣି ପୋକ। ଲମ୍ବଜନ୍ତୁରେ ଆପଣ ନିଶ୍ଚିତ ଭାବରେ ପାଇଯିବେ ସେ ସାପ ହିଁ ଆପଣଙ୍କ ପାଇବେ। ମା ପୁଅକୁ କହିଲେ ରାତିରେ ଲମ୍ବଜନ୍ତୁକୁ ଧରିବୁ ନାହିଁ। ତ ସେଇ ଅନୁସାରେ ଆପଣ ମା ପୁଅକୁ କହିଲେ ସାପ ରାତିରେ ଲମ୍ବଜନ୍ତୁ ମାନଙ୍କୁ, ମାନେ ସେଠି କ'ଣ ହେଇଛି? ଲମ୍ବଜନ୍ତୁ କିଏ? ମା ପୁଅକୁ କହିଲେ ରାତିରେ ଲମ୍ବଜନ୍ତୁ ସାପଙ୍କୁ ଧରିବୁ ନାହିଁ। That is the right answer. ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବା, ଶିବା ଶବ୍ଦର ଅର୍ଥ ଲେଖ କ'ଣ? ଇଏ ବହୁତ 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 ମାନେ ପଚରାଯାଇଛି ପରୀକ୍ଷାରେ, ତ ଏ ଅର୍ଥଟା ଭଲକି ମନେ ରଖିଥିବେ। ଶିବା ଶବ୍ଦର ଅର୍ଥ ହେଉଛି ବିଲୁଆ, ମନେ ରଖିଥିବେ। ଏ ହେଇଯିବ ଆପଣଙ୍କ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ପାଇବା, ଏକ ଲୋକୋକ୍ତି ରହିଛି, କୁକୁର ଲାଙ୍ଗୁଡ଼ ବଙ୍କା, ଏହାର ଅର୍ଥ କ'ଣ? ଠିକ ଅଛି ପିଲାମାନେ, ବହୁତ କଥାରେ କହିଲେ କୁକୁର ଲାଙ୍ଗୁଡ଼ ବଙ୍କା ମାନେ ସେ କେବେ ବି ବଦଳିବ ନାହିଁ, ମାନେ ଅପରିବର୍ତ୍ତନୀୟ ହୋଇଯିବ ଉତ୍ତର। ଏ ହେଇଯିବ ଆପଣଙ୍କ ଉତ୍ତର। ତ କୁକୁର ଲାଙ୍ଗୁଡ଼ ବଙ୍କା ଉକ୍ତିର ଯୋଉଟାକି ଅର୍ଥ ହେଇଯିବ ଅପରିବର୍ତ୍ତନୀୟ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନିମ୍ନଲିଖିତ ବାକ୍ୟ ମଧ୍ୟରୁ କୋଉଟା ବାକ୍ୟଟି ଶୁଦ୍ଧ ଚିହ୍ନଟ କରେ? ସେ କହିଲା ଶୁଦ୍ଧ ବାକ୍ୟ ଚିହ୍ନଟ କରିବାକୁ। ଦେଖିବା କୋଉଟା ଅଛି। ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ, ବଢିଆ କଥା, ଶୁଦ୍ଧ କଥା ଲେଖା ହେଇଛି, ନିଶ୍ଚିତ ଭାବରେ ଏଇଟା ହିଁ ହବ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିଦେବା, ପରବର୍ତ୍ତୀରେ ଆଉ କ'ଣ କ'ଣ ଅଛି। ଘର ଭିତରେ ପଦାର୍ଥ ମାନେ ଏଣେ ତେଣେ ପଡ଼ିଛନ୍ତି, ପଦାର୍ଥ ମାନେ ହବନି, ଏଠି କ'ଣ ହବ? ଇଏ ନିର୍ଜୀବ ବସ୍ତୁ, ତେଣୁ ପଦାର୍ଥ ଗୁଡ଼ିକ ହବ। ମାନେ କୋଉଠି ଲାଗିଥାଏ? ମାନେ ଲାଗିଥାଏ ଯେତେବେଳେ ସଜୀବ ବା ଜୀବନ୍ତ ବସ୍ତୁ ପରେ ଲାଗିଥାଏ, ଜୀବନ୍ତ ଲୋକଙ୍କ ଗୋଟେ ବସ୍ତୁ ନୁହେଁ, ଜୀବନ୍ତରେ। ତ ଘର ଭିତରେ ଯଦି ମଣିଷ ମାନେ ଏଣେ ତେଣେ ରହୁଛନ୍ତି ବା ଏଣେ ତେଣେ ଅଛନ୍ତି, କିନ୍ତୁ ଘର ଭିତରେ ପଦାର୍ଥ ଗୁଡ଼ିକ ଏଣେ ତେଣେ ପଡ଼ିଛି ହେବ, ସେଇଟା ତାହେଲେ ଭୁଲ ଅଛି। ତାହେଲେ ସି କୁ ଯିବା, ଆମ୍ଭେମାନେ କଲିକତା ଯାଇଅଛନ୍ତି, ଏଭଳିଆ ହୋଇଥାଏ କି? ଆମ୍ଭେମାନେ କଲିକତା ଯାଇଛୁ ବା ଯିବୁ ବା ଯାଉଛୁ ବା ଯାଇଅଛୁ, ଠିକ ଅଛି, ଅଛନ୍ତି ହବ ନାହିଁ, ତେଣୁ ଭୁଲ ଅଛି। ତେଣୁ ଡି ରେ ଦେଲା ଜିନିଷପତ୍ର ପରିଷ୍କୃତ ରଖିବା, ନା କି ଭୁଲ ଅଛି, ଏଟା ଭୁଲ ଅଛି। ତେଣୁ ଆପଣଙ୍କର ଆନ୍ସର ହବ ଏ, ଜିନିଷପତ୍ର ପରିଷ୍କାର ରଖିବା ଉଚିତ ହବା କଥା। ତେଣୁ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଉଚିତ, ଏଇଟା ହେଉଛି ଆପଣଙ୍କର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନରେ ଦେଖିବା, ଜାଣିବାର ଇଚ୍ଛାକୁ କ'ଣ ଏକ ପଦରେ ପ୍ରକାଶ କର। ବଢିଆ କ୍ୱେଶ୍ଚନ, ଏଇଟା ବାରମ୍ବାର ପଚାରିଥାଏ। ଜାଣିବାର ଇଚ୍ଛାକୁ ଆମେ କ'ଣ କହିଥାଉ? ଜିଜ୍ଞାସା। ଠିକ ଅଛି, ମନେ ରଖିଥିବେ ପିଲାମାନେ, ଜିଜ୍ଞାସା ହେଉଛି ଜାଣିବାର ଇଚ୍ଛା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଯାହାକୁ ଉପମା ଦିଆଯାଏ ତାକୁ କ'ଣ କୁହାଯାଏ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଯେ ଯାହାକୁ ଆମେ ଉପମା ଦଉଛେ ତାକୁ ଆମେ ଉପମେୟ କହୁଛେ। ଠିକ ଅଛି ପିଲା, ଯାହାର ଉପମା ଦିଆଯାଏ ତାକୁ କାହାକୁ କ'ଣ କୁହାଯାଏ? ଉପମାନବାଚକ ଶବ୍ଦ। ଠିକ ଅଛି ପିଲାମାନେ, ବା ଉପମା କୁହାଯାଏ ତାକୁ। ସେଇ ଅନୁସାରେ ଆପଣଙ୍କ ଉତ୍ତର ଉପମା ଯାହାକୁ ଦିଆଯାଏ ତାକୁ କହୁଛେ ଆମେ ଉପମେୟ। ଠିକ ଅଛି, ଏ ବି ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ଏମାନଙ୍କ ଭିତରୁ କୋଉଟା ହେଉଛି ମାନେ ଶୁଦ୍ଧ ଶବ୍ଦ ଯାହାର ବନାନ ଠିକ ଅଛି ଅର୍ଥ ଅନୁସାରେ? ସେଇ ଅନୁସାରେ ଦେଖିବାକୁ ଗଲେ ପୁଷ୍ଟିକର, ପର ହର୍ଷଉ ମୂର୍ଦ୍ଧନ୍ୟସ୍ୱର ଟ ସତରେ ହସେଇ କ ର, ପୁଷ୍ଟିକର ଆପଣଙ୍କର ହେଇଯିବ ଠିକ ଉତ୍ତର, ଡି ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା କେଉଁଟି ନଦୀ ଶବ୍ଦର ପ୍ରତିଶବ୍ଦ ନୁହେଁ? କୋଉଟା ନୁହେଁ? ଦେଖନ୍ତୁ, ତଟିନୀ, ଯାହାର ତଟ ଥାଏ ହେଇଗଲା ତଟିନୀ, ସେ ତଟିନ ମାନେ ନଦୀର ଗୋଟେ ପ୍ରତିଶବ୍ଦ। ସେଇଭଳିଆ ତରଙ୍ଗିଣୀ, ଯାହାର ତରଙ୍ଗ ଥାଏ ସେ ହେଇଗଲା ତରଙ୍ଗିଣୀ, ନଦୀର ତରଙ୍ଗ ରହିଛି। ସ୍ରୋତସ୍ୱିନୀ, କାହିଁକିନା ସେ ବହି ଚାଲିଛି, ସ୍ରୋତ ରହିଛି, ତେଣୁ ସ୍ରୋତସ୍ୱିନୀ। ଓଜସ୍ୱିନୀ, ଓଜସ୍ୱିନୀ ଆପଣଙ୍କର ନଦୀର ଗୋଟେ ପ୍ରତିଶବ୍ଦ ନୁହେଁ, ତେଣୁ ବି ହେଇଯିବ ଆପଣଙ୍କ ଉତ୍ତର। ଏ ସମସ୍ତ ଆପଣଙ୍କର ଏ ସି ଡି ସମସ୍ତ ନଦୀର ପ୍ରତିଶବ୍ଦ, କିନ୍ତୁ ଓଜସ୍ୱିନୀ ଆପଣଙ୍କର ନଦୀର ପ୍ରତିଶବ୍ଦ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ତୁଷ୍ଟର ବିପରୀତ ଶବ୍ଦ କ'ଣ? ସେ ପଚାରିଲା ଆପଣଙ୍କୁ, ପଢିବା କଥା ଏଠି ପଚାରିଲା ତୁଷ୍ଟର ବିପରୀତ ଶବ୍ଦ ହେଇଯିବ ରୁଷ୍ଟ। ଠିକ ଅଛି ପିଲାମାନେ, ତୁଷ୍ଟ ରୁଷ୍ଟ, ଆପଣଙ୍କର ଉତ୍ତର ସି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ପୂର୍ଣ୍ଣଚ୍ଛେଦ ଶବ୍ଦର ସଠିକ ସନ୍ଧି ବିଚ୍ଛେଦ କୋଉଠି? ପୂର୍ଣ୍ଣଚ୍ଛେଦର ଆପଣଙ୍କୁ ପଚାରିଲା, ସିମ୍ପଲ ଅଛି, କିଛି ଅସୁବିଧା ନାହିଁ। 6 ଆଉ 6 ମିଶିକି 6 6 6 6 ହେଇଛି। ତେଣୁ ଆପଣଙ୍କର ପୂର୍ଣ୍ଣ ଆପଣ ପର ଦୀର୍ଘ କରିବେନି, ଯାହା ସେଠି ବନାନ ହୋଇଛି କ୍ୱେଶ୍ଚନରେ ସେଇଟାକୁ ନେବେ। ତ ପୂର୍ଣ୍ଣ ଯୁକ୍ତ ଛେଦ ସେ ହେଇଯିବ ପୂର୍ଣ୍ଣଚ୍ଛେଦ, ଇଏ ହେଇଯିବ ଆପଣଙ୍କର ସନ୍ଧି ବିଚ୍ଛେଦ, ଡି ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କୋଉଠି ବିସର୍ଗ ସନ୍ଧିର ଉଦାହରଣ? ଏବେ ହିଁ କଥା ହେଇକି ଆସିଲେ ଆମେ ଯେ ବ୍ୟଞ୍ଜନ ସନ୍ଧି ଆପଣଙ୍କର, ତା ସହିତ ବିସର୍ଗ ସନ୍ଧି, ଆଉ ତା ସହିତ ରହିଗଲା ଆପଣଙ୍କର ଯୋଉଟାକି ବିସର୍ଗ ସନ୍ଧିର ପ୍ରଥମ ଉଦାହରଣ ଏଠି ସେ ପଚାରିଦେଲା। ବିସର୍ଗ ସନ୍ଧି ଯୋଉଠି ଆପଣଙ୍କର କୋଉଟା ଏତେ ସ୍ୱର ସନ୍ଧି, ବିସର୍ଗ ସନ୍ଧି, ତା ସହିତ ବ୍ୟଞ୍ଜନ ସନ୍ଧି, ଏ ତିନିଟା ସନ୍ଧି ଅଛି ମୁଁ କହି ରଖିଥିଲି। ତ ବିସର୍ଗ ସନ୍ଧି କୋଉଠି? ଯୋଉଥିରେ ବିସର୍ଗର ବ୍ୟବହାର ହେଇଥିବ। ଦେଖନ୍ତୁ, ଚଳଯୁକ୍ତ ଚିତ୍ର ରହିଥାଏ, ଜନଯୁକ୍ତ ଏକ ହେଇଯିବ, ମହାଯୁକ୍ତ କାଶ ମହାକାଶ ହେଇଯିବ, କିନ୍ତୁ ପୁନଃ ଯୁକ୍ତ ପପି ହେଇଯିବ ପୁନଃରପି। ଠିକ ଅଛି, ପୁନରପି, ପୁନଃ ଯୁକ୍ତ ଅପି, ତ ବିସର୍ଗ ଲାଗୁଛି, ତେଣୁ ସେଇଟା ହେଇଯିବ ବିସର୍ଗ ସନ୍ଧି, ଆଉ ସେଇଟା ହିଁ ହେବ ଆପଣଙ୍କର ଆନ୍ସର ଏ ହେଇଯିବ ଯିଏକି ପୁନରପି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ସ୍ୱର ସନ୍ଧିଟିକୁ ଚିହ୍ନ। ଏଠି ପଚାରିଲା ଆପଣଙ୍କର ସ୍ୱର ସନ୍ଧି, ଯେଟା ଏମିତି ବିସର୍ଗ ସନ୍ଧି ଗଲା, ସ୍ୱର ସନ୍ଧି, ଆଉ ତାପରେ ମଧ୍ୟ ବ୍ୟଞ୍ଜନ ସନ୍ଧି ପଚାରିଥାଇପାରେ। ତ ସ୍ୱର ସନ୍ଧିରେ ଆପଣ ଯେମିତି ମୁଁ କହିଲି ଯେ ତାର ପ୍ରଥମ ବାକ୍ୟର ଶେଷ ଅକ୍ଷର, ଦ୍ୱିତୀୟ ବାକ୍ୟର ପ୍ରଥମ ଅକ୍ଷର ଯଦି ସ୍ୱରବର୍ଣ୍ଣ ରହିଥାଏ ତାହେଲେ ସେ ସ୍ୱର ସନ୍ଧିରେ ଯିବ। ଯେ ଉଚ୍ଚ ଯୁକ୍ତ ଆରଣ ଉଚ୍ଚାରଣ, ଯୁକ୍ତ ବିପ ଯୁକ୍ତ ଜୟ ବିପର୍ଯ୍ୟୟ, ଶୁଭ ଯୁକ୍ତ ଇଚ୍ଛା, ଶୁଭ ଯୁକ୍ତ ଇଚ୍ଛା। ଦେଖନ୍ତୁ, ଇ ଲାଗିଲା, ତାହେଲେ ସ୍ୱରବର୍ଣ୍ଣ ଲାଗିଛି, ତାହେଲେ ଆପଣଙ୍କର ଇ ହେଇଯିବ ଆପଣଙ୍କର ଶୁଭେଚ୍ଛା ହେଇଯିବ ଆପଣଙ୍କର ଉତ୍ତର, ଯିଏକି ଗୋଟିଏ ସ୍ୱର ସନ୍ଧିକୁ ଚିହ୍ନଟ କରୁଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ସ୍ଥିତପ୍ରଜ୍ଞ ଶବ୍ଦର ଠିକ ସମାସ କେଉଁଟି, ତାହା କି ପ୍ରକାର ସମାସ? ସେ କହିଲା ଦୁଇଟା କ୍ୱେଶ୍ଚନ ଗୋଟିଏ କଥାରେ ପଚାରିଦେଲା। ସେ ପଚାରିଲା ଏଠି ନିମ୍ନୋକ୍ତ ମଧ୍ୟରୁ ସ୍ଥିତପ୍ରଜ୍ଞ ଶବ୍ଦର ସଠିକ ସମାସ କେଉଁଟା? ଠିକ ଅଛି ପିଲାମାନେ, ତାକୁ ସ୍ଥିତପ୍ରଜ୍ଞର ଆଗେ ବିଗ୍ରହ ବାକ୍ୟ ଜାଣିବା ଦରକାର। ତାର ବିଗ୍ରହ ବାକ୍ୟ ଜାଣିଯିବେ ଯଦି, ତାହେଲେ ଆପଣ ତାର ସମାସ ବି ଜାଣିଯିବେ, ଆଉ ସଠିକ ସମାସ ସହିତ ତାର ବିଗ୍ରହ ବାକ୍ୟର ଯୋଉ ଅର୍ଥ ବି ବୁଝିଯିବେ। ତ ସ୍ଥିତପ୍ରଜ୍ଞ ହେଉଛି କିଏ? ସ୍ଥିତ ପ୍ରଜ୍ଞା ଯାହାଙ୍କର ସିଏ ହେଇଯିବ ସ୍ଥିତପ୍ରଜ୍ଞ। ତ ସ୍ଥିତ ପ୍ରଜ୍ଞା ଯାହାର କିଏ ସିଏ ହେଇଗଲା, ସିଏ ହେଲେ ବହୁବ୍ରୀହି। ଠିକ ଅଛି ପିଲାମାନେ, ସେଇ ଅନୁସାରେ ଆପଣଙ୍କ ଉତ୍ତର ଏ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା, ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ନିମ୍ନୋକ୍ତ ମଧ୍ୟରୁ ଉପଭାଷାର ସଠିକ ସମାସ କୋଉଟା? ଭଲ କଥା ପଚାରିଲା ଏଠି, ଉପଭାଷାର ସଠିକ ସମାସ କୋଉଟା ହେଇଯିବ? ଭାଷାର ସମୀପ, ଠିକ ଅଛି, ଭାଷାର ନିକଟ ବା ଭାଷାର ସମୀପ ସିଏ ହେଇଯିବ ଉପଭାଷା। ଠିକ ଅଛି ପିଲାମାନେ, ବି ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଜୟ କରିବାର ଇଚ୍ଛା। ସେଠି ପଚାରିଥିଲା ଆପଣଙ୍କର ଜାଣିବାର ଇଚ୍ଛା, ଜିଜ୍ଞାସା ଥିଲା, ତେଣୁ ଜିଜ୍ଞାସା ତ କଟିଯିବ ଆନ୍ସରରୁ, ତେଣୁ ଜୟ କରିବାର ଇଚ୍ଛା ହେଇଯିବ ଜିଗୀଷା। ବାକି ଜିଗୀଷା ସମସ୍ତେ ଜାଣିଥିବେ, କିନ୍ତୁ ତାର ବନାନ ଜାଣିବା ଟିକେ ବହୁତ ଜରୁରୀ, କାହିଁକି ନା ଏଇଟା ହିଁ ଭୁଲ କରିକି ଆସନ୍ତି। ତ ଆପଣଙ୍କର ବନାନ ଯୋଉ ହେଇଯିବ ବର୍ଗେଜର ହର୍ଷଇ, ଗରେ ଦୀର୍ଘଇ, ମୂର୍ଦ୍ଧନ୍ୟର ଆକାର, ତ ଜିଗୀଷା ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ସଠିକ ରୂଢ଼ି ପ୍ରୟୋଗ କରି ଶୂନ୍ୟସ୍ଥାନ ପୂରଣ କରିବାକୁ କହିଲା। ବଢିଆ କଥା ପଚାରିଲା, ଡେସ୍ ଟାଙ୍କ ମାପିବା। ଟାଙ୍କ କାହାର ଥାଏ? ଘୋଡ଼ାର ହିଁ ଟାଙ୍କ ଥାଏ, ତେଣୁ ମଲା ଘୋଡ଼ାର ଟାଙ୍କ ମାପିବା, ଏହା ହିଁ ଉତ୍ତର ହବ। ବାବୁଙ୍କ ବାଙ୍କ ବାବୁ ବା ପଥିକର ବା ଅନ୍ଧାରରେ ଟାଙ୍କ ମାପିବା, ଏ ସମସ୍ତ ଭୁଲ ହବ, କିନ୍ତୁ ଆପଣଙ୍କର ଉତ୍ତର ହେଇଯିବ ଏ, ମଲା ଘୋଡ଼ାର ଟାଙ୍କ ମାପିବା, ଏଇ ପ୍ରକାର ରୂଢ଼ି ବ୍ୟବହାର ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଇଏ ଦେଲା ଗୋଟେ କ ସ୍ତମ୍ଭ ଖ ସ୍ତମ୍ଭର ଗୋଟେ ପ୍ରଶ୍ନ। ସେଥିରେ ଆପଣଙ୍କ ପ୍ରଶ୍ନ କହିଲା ରୂଢ଼ି ଦିଆଯାଇଛି, ତା ସହିତ ତାର ଅର୍ଥକୁ ଯୋଡ଼ିବା ପାଇଁ। ଯେମିତି ମୁଣ୍ଡ ଟୁଙ୍ଗାରିବା, ବହୁତ ମୁଣ୍ଡ ଟୁଙ୍ଗାରୁଛୁ ନା, ମୁଣ୍ଡ ଟୁଙ୍ଗାରୁଛି, ଏଇଭଳିଆ ଟ୍ୟୁସନ ସାର୍ ମାନେ କହିଥାନ୍ତି। ତ ଏଇ ଯୋଉ ମୁଣ୍ଡ ଟୁଙ୍ଗାରିବା ମାନେ କ'ଣ? ସମ୍ମତି ପ୍ରଦାନ କରିବା। ସ୍କୁଲରେ ପିଲାମାନେ ଯେତେବେଳେ ଖାଲି ମୁଣ୍ଡ ଟୁଙ୍ଗାରୁଥିବେ, ଜମା ମୁହଁରୁ କଥା ବାହାରେନି ତାଙ୍କର। ତ ସେଇ ଅନୁସାରେ ଆପଣ ଦେଖିବାକୁ ଗଲେ ମୁଣ୍ଡ ଟୁଙ୍ଗାରିବା କ'ଣ ହେଇଯିବ? ସମ୍ମତି ପ୍ରଦାନ କରିବା, ସି ହେଇଯିବ। ଠିକ ଅଛି। ଉଷୁନା ଧାନ ଗଜା ହବା ମାନେ କ'ଣ? ଅସମ୍ଭବ କଥା ହବା। ତ ଅସମ୍ଭବ ସମ୍ଭବ ହେବା ପହଞ୍ଚିଗଲେ। ତ ବାଡ଼ ଫସଲ ଖାଇବା, ବାଡ଼ ଫସଲ ଖାଇବା କ'ଣ ମାନେ? ବାଡ଼ ଫସଲ ଖାଇବା ହେଉଛି ଜଗୁଆଳି ଚୋରି କରିବା, ଇଏ ହେଇଗଲା ଆପଣଙ୍କର ଡିରେ। ନେକ୍ସଟ ଆସିଲା ଟେରି କାଟିବା। ତ ବଞ୍ଚିଲା କୋଉଟା? କେଶ କାଟିବା ବା ଟେରି କାଟିବା। ସେଇ ଅନୁସାରେ ଯେଉଁ ଅପସନକୁ ମ୍ୟାଚ୍ କରୁଛି ଆପଣ ସେଇ ଅନୁସାରେ ମାରିକି ଆସିବେ, ସେଇ ଅନୁସାରେ ଆପଣଙ୍କର ସି ଅପସନକୁ ମ୍ୟାଚ୍ କରୁଛି। ଠିକ ଅଛି ପିଲାମାନେ, ରୂଢ଼ି ଦେଲା, ତାର ଅର୍ଥ ସହିତ ଆମେ କ ସ୍ତମ୍ଭ ଖ ସ୍ତମ୍ଭରେ କ୍ୱେଶ୍ଚନକୁ ମ୍ୟାଚ୍ କରିଲେ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି ଦେଖିବା। ଏକାଦଶୀ ନିରାହାର, ତାର ଅର୍ଥ ସେଇଭଳିଆ ଦେଇଛି, ଏ କ ସ୍ତମ୍ଭ କ ସ୍ତମ୍ଭ ମ୍ୟାଚ୍ କରିବାକୁ ଦେଇଛି। ଏକାଦଶୀ ନିରାହାର, ଏ ବର୍ଷର ମଳୁ, ତୁଣ୍ଡ ନରେନ୍ଦ୍ର, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଠିକ ଅଛି ପିଲାମାନେ, ସେଇ ଅନୁସାରେ ଯେଉଁଟାର ଅର୍ଥ ଆପଣଙ୍କୁ ଆସୁଛି ପ୍ରଥମେ ଆଗେ ତାକୁ ମ୍ୟାଚ୍ କରାନ୍ତୁ। ଅପସନ୍ ଦେଖିଲେ ଆପଣ ନିଶ୍ଚିତ ଭାବରେ ତା ଗୁଡ଼ାକ ଜାଣିପାରିବେ। ଯେମିତିକା ମୋତେ ଅପସନ୍ରେ ଆସୁଛି ଯେ ପକ୍ଷୀ ଉଡ଼େ ଯେତେ ଦୂର, ତ ଚାରି, ଯେ ପକ୍ଷୀ ଯେତେ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ଠିକ ଅଛି ପିଲାମାନେ, ତେଣୁ ଆପଣଙ୍କର ଚାରିର ଯୋଉଟା ଆନ୍ସର ଏ ହେଇଯିବ। ଆଉ ଫୋର୍ର ଏ କେଉଁ ଅପସନ୍ରେ ଦେଖନ୍ତୁ, ଇଏ ଡି ଡି ଅଛି, ତେଣୁ ଏଇଟା କଟିଗଲା, ଇଏ ସି ଅଛି, ଏଟା ବି କଟିଗଲା, ତେଣୁ ଆପଣଙ୍କର ଆନ୍ସର ଡି ହେଇଯିବ ପରଫେକ୍ଟଲି। ଆପଣ ସେଇଟାକୁ ମାରିକି ଆସନ୍ତୁ। ଯଦି ଯେ ପକ୍ଷୀ ଉଡ଼େ ଯେତେ ଦୂର, ତ ଚାରି ହେଇଗଲା ଏରେ ଉତ୍ତର। ସେଇଭଳିଆ ଏକାଦଶୀ ନିରାହାର ଏ ହେଇଯିବ ବି, ଭିତରେ ଭିତରେ ଚକଟା ସାର। ତାପରେ ଏ ବର୍ଷର ମଳୁ, ଏ ବର୍ଷର ମଳୁ ହେଲା ପିଠି ଅରକ୍ଷିତ, ତୁଣ୍ଡ ନରେନ୍ଦ୍ର ହେଇଯିବ ଆର ବର୍ଷକୁ ବୈଦ। ଏଇଭଳିଆ ଆପଣଙ୍କର ଉତ୍ତର ହେବ, ତେଣୁ ଡି ଆପଣଙ୍କର ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ବର୍ଷ ମାସ ଦିନ ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ। ତ ଆପଣଙ୍କୁ ସେଇଠି ଗୋଟେ ବିରାମ ଚିହ୍ନ ଦେବାକୁ କହିଛି, କେଉଁ ଉପଯୁକ୍ତ ବିରାମ ଚିହ୍ନ ଆପଣ ବ୍ୟବହାର କରିବେ? କମା ହେବ ନାହିଁ, ବିସ୍ମୟସୂଚକ ମଧ୍ୟ ହେବ ନାହିଁ, ତ ସେମିକଲନର ବ୍ୟବହାର ହେଇପାରିବନି। ତ ଆପଣମାନଙ୍କର ଯୋଉଟାକି ବି ହେଇଯିବ ଉତ୍ତର, ଡବଲ ସେମିକଲନ ହେବନି, ଇଏ ହେଇଯିବ ସିଙ୍ଗଲ ସେମିକଲନ, ତ ଆପଣଙ୍କର ଉତ୍ତର ହେଇଯିବ। ଠିକ ଅଛି ପିଲାମାନେ, ତ ଆପଣଙ୍କର ବର୍ଷ ମାସ ଦିନ ଦଣ୍ଡ ମାନବ ଜୀବନର ମାପକାଠି ନୁହେଁ, କାର୍ଯ୍ୟ ହିଁ ମାନବ ଜୀବନର ପ୍ରକୃତ ମାନଦଣ୍ଡ, ଏ ହିଁ ରହିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା ଯେଉଁ ବର୍ଣ୍ଣ ଅନ୍ୟ ସ୍ୱରବର୍ଣ୍ଣର ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ ତାକୁ କି ବର୍ଣ୍ଣ କୁହନ୍ତି? ଶହେ ଭଲ କଥା, ବଢିଆ କଥା ପଚାରିଛି। ଆପଣଙ୍କର ସ୍ୱରବର୍ଣ୍ଣ ରହିଥିଲା, ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ରହିଥିଲା, ଆପଣଙ୍କର ଯୋଉଟାକି କେଉଁ ବର୍ଣ୍ଣଟାକୁ ସେ ଏଇଠି ପଚାରିଲା, ବର୍ଗ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଦେଇଛି, କଣ୍ଠ ବର୍ଣ୍ଣ ଦେଇଛି, ଦନ୍ତ ବର୍ଣ୍ଣ ବି ଥାଏ, ଦାନ୍ତରୁ ଆସିଥାଏ, କଣ୍ଠରୁ ଆସିଥାଏ, ଏ ସମସ୍ତ ବର୍ଣ୍ଣ ଆସିଥାଏ। ତ କେଉଁ ବର୍ଣ୍ଣଟା ଯେଉଁଟାକି ଆପଣଙ୍କ ସ୍ୱରବର୍ଣ୍ଣ ବିନା ସିଏ ଉଚ୍ଚାରିତ ହେଇପାରିବନି, ସିଏ ଆପଣଙ୍କର ବର୍ଣ୍ଣ ହେଇଯିବ ବ୍ୟଞ୍ଜନ ବର୍ଣ୍ଣ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପିଲାମାନେ, ସେସନ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିବା ଜମା କୁଣ୍ଠାବୋଧ କରନ୍ତୁନି। ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଏଇଭଳିଆ କ୍ୱେଶ୍ଚନ୍ ଆପଣଙ୍କ ପ୍ୟାଟର୍ନ ମୁଁ ନେଇକି ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କ ପରୀକ୍ଷା ଉପଯୋଗୀ ରହିବ। ନିଶ୍ଚିତ ଭାବରେ ଆପଣଙ୍କୁ ପରୀକ୍ଷା 100% ଦେବାକୁ ନିଶ୍ଚିତ ସାହାଯ୍ୟ କରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଲା, କୋଉଠି କର୍ମବାଚ୍ୟ ଚିହ୍ନଟ କର। ସିମ୍ପଲ କଥା, ଏଠି କର୍ମବାଚ୍ୟ କହିଛି, ତାହେଲେ ମୁଖ୍ୟ କ'ଣ ହବ? କର୍ମ। କର୍ମରେ ଯଦି ମୁଖ୍ୟ ହଉଥିବ, ଯେଉଁ ଶବ୍ଦାବଳୀରେ, ଯେଉଁ ଆପଣଙ୍କର ବାକ୍ୟରେ କର୍ମ ମୁଖ୍ୟ ଥିବ, ସେଇଟା ହେଇଯିବ କର୍ମବାଚ୍ୟ। ତ ଆମ ଘରେ ପ୍ରତିଦିନ ଗୀତା ପାଠ ହୁଏ। କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା? ମୋର ଦିଲ୍ଲୀ ଯିବା ହେଲା ନାହିଁ, କୋଉଠି ବି ନୁହେଁ, ଛାଡ଼ି ଦିଅନ୍ତୁ ସେଟା। ଆମ ଘରେ ପ୍ରତିଦିନ ଗୀତା ପାଠ ହୁଏ। ତ ଆମ ଘରେ ପ୍ରତିଦିନ ଗୀତା ପାଠ ହୁଏ, ଏଠି କିଛି ବି କର୍ମବାଚ୍ୟ କଥାକୁ ମାନେ ସ୍ପେସିଫାଇଡ ହଉନି, ମୁଖ୍ୟ ରହୁନାହିଁ। କିନ୍ତୁ ସିରେ ଦେଖନ୍ତୁ, କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା। ଏଠି ନିର୍ମିତ ହବାଟା ହେଉଛି ମୁଖ୍ୟ, ମାନେ କର୍ମଟା ହେଉଛି ମୁଖ୍ୟ। ତେଣୁ ଆପଣଙ୍କର ଉତ୍ତର ସିରେ ହିଁ ହବ। ଠିକ ଅଛି ପିଲାମାନେ, ତେଣୁ କୋଣାର୍କ ମନ୍ଦିର କାହା ଦ୍ୱାରା ନିର୍ମିତ ହୋଇଥିଲା, ଇଏ ହେଇଯିବ ଆପଣଙ୍କର ପରଫେକ୍ଟ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପଚାରିଲା ଆପଣଙ୍କର କୋଉଠି କର୍ତ୍ତୃବାଚ୍ୟ। ଏଠି ଆପଣଙ୍କର ଯୋଉଟାକି କର୍ମ ଯିଏ କରୁଛି, କର୍ତ୍ତୃପକ୍ଷ ଯିଏକି ସିଏ ଥିବ ମୁଖ୍ୟ, ସେଇ ବାକ୍ୟର ହେଇଯିବ ଆପଣଙ୍କର କର୍ତ୍ତୃବାଚ୍ୟ ଚିହ୍ନଟ କରିବାକୁ କହିଲା। ଏଠି ଏହି କୋଠାଟି, ଏଠି କୋଠାଟି କେବେ ନିର୍ମିତ ହୋଇଛି? ଏଠି କର୍ତ୍ତୃ କିଏ ରହିଲା? କୋଠା ରହିଲା। ଠିକ ଅଛି। ମୋତେ ଡାକ୍ତରଖାନା ଯିବାକୁ ହେବ, ସେ ମୋ କଥା ମାନିବେ, ମନିବେ ନେଇଛନ୍ତି, ମାନିବେ ରହିବେ। ଠିକ ଅଛି, ସେ ମୋ କଥା ମାନିବେ। ତ ଏଠି ଭଲ କଥା ଦେଲା। ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଦେଖି ଜାଣିପାରିବେ ଯେ ମୋତେ ଡାକ୍ତରଖାନାକୁ ଯିବାକୁ ହେବ, ମୁଁ ନହେଲେ ଡାକ୍ତରଖାନାରେ କ'ଣ ହବ? ଡାକ୍ତରଖାନା ତ ସେଇ ଜାଗାରେ ରହିବ, କିନ୍ତୁ ମୁଁ ଗଲେ ହିଁ ତାର ଚିକିତ୍ସା କରିବି ବା କୌଣସି କାମ ଥିଲେ। ତେଣୁ ମୁଁ ହେଲି ମୁଖ୍ୟ, କର୍ତ୍ତୃ ହେଲା ମୁଖ୍ୟ, ତେଣୁ ଏଇଟା ହେଇଯିବ ଆପଣଙ୍କର କର୍ତ୍ତୃବାଚ୍ୟ ଯୋଉଟାକି ବାକ୍ୟ। ଠିକ ଅଛି ପିଲାମାନେ, ତେଣୁ ଆପଣଙ୍କ ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣ ପାଇବେ, କୋଉଟା ବିଶେଷ୍ୟ ପଦ୍ୟଟି, କେଉଁ ବିଶେଷ୍ୟ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ ନୁହେଁ? ଭିନ୍ନ ହିଁ ପଚାରିଛି। ଠିକ ଅଛି ପିଲାମାନେ, କେଉଁ ବିଶେଷ୍ୟ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଦେଖନ୍ତୁ, ଏ ସମସ୍ତ କ୍ରିୟା ଗୋଟେ ପ୍ରକାର, ଶୟନ, ଭୋଜନ, ରନ୍ଧନ, ଏ ସମସ୍ତ ଗୋଟିଏ ପ୍ରକାର ହେଉଛି ଶବ୍ଦ ବିଶେଷ। କିନ୍ତୁ ଅନ୍ନ ଯୋଉଟାକି ରନ୍ଧନ ପରେ ଅନ୍ନ ଆସିଥାଏ, ତେଣୁକରି ସିଏ ଗୋଟେ ଅନ୍ୟ କ୍ରିୟା ବା ତାହା ଗୋଟେ ଖାଦ୍ୟ ପଦାର୍ଥ, ତେଣୁ ଏହି ହିଁ ହେଇଯିବ ଅଲଗା। ଠିକ ଅଛି ପିଲାମାନେ, ଶୟନ ଗୋଟେ କ୍ରିୟା ହେଇଗଲା, ଭୋଜନ ଗୋଟେ କ୍ରିୟା, ରନ୍ଧନ ଗୋଟେ କ୍ରିୟା, ଆଉ ଅନ୍ନ ଗୋଟେ ଖାଦ୍ୟ ଯୋଉଟାକି ଆମେ ଗ୍ରହଣ କରିଥାଉ। ଗ୍ରହଣ କରିବା ବା ଭୋଜନ କରିବା ସେଟା କ୍ରିୟା, ବାକି ଅନ୍ନକୁ ହିଁ ଗ୍ରହଣ କରିଥାଉ। ଠିକ ଅଛି ପିଲାମାନେ, ତେଣୁ ଅନ୍ନ ହିଁ ଅଲଗା ହେଇଯିବ। ନେକ୍ସଟ ଆସିଲା ଆପଣଙ୍କର କୋଉଟି ବିଶେଷଣ ଶବ୍ଦ ନୁହେଁ ଚିହ୍ନଟ କର। ଏଠି ବିଶେଷଣ କୋଉଟା ନୁହେଁ ଚିହ୍ନଟ କରିବାକୁ କହିଛି। ନତ, ନମିତ, ନମ୍ୟ, ଏ ସମସ୍ତ ମଧ୍ୟରୁ କୋଉଟା ବି ବିଶେଷଣ ଶବ୍ଦ ନୁହେଁ। ଠିକ ଅଛି, ଏ ସମସ୍ତ ବିଶେଷ ଶବ୍ଦ, ଏ ସମସ୍ତ ବିଶେଷଣ ଶବ୍ଦ ନୁହେଁ। ଏ ସମସ୍ତ ଜାଣିବା ଦରକାର ଯେ ଏ ସମସ୍ତ ହେଉଛନ୍ତି ବିଶେଷଣ ଶବ୍ଦ, କୌଣସି ପ୍ରକାର ବିଶେଷ ଶବ୍ଦ ନାହିଁ। ତ ଡି ହେଇଯିବ ଆପଣଙ୍କର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା, ଭିକାରୀ ସ୍ତ୍ରୀଲିଙ୍ଗରେ କ'ଣ ହବ? ବଢିଆ କଥା ପଚାରିଲା। ଭିକାରୀ ଆପଣମାନଙ୍କ ସ୍ତ୍ରୀ ଲିଙ୍ଗରେ ଭିକାରୁଣୀ ହବ, ଭିକାରିଣୀ ନୁହେଁ ବା ଭିକାରୁଣୀ ନୁହେଁ। ତାର ସ୍ପେଲିଂ ବି ଭଲ କରି ମନେ ରଖିଥିବେ। ସି ହେଇଯିବ ଆପଣଙ୍କର ଉତ୍ତର। ଭରେ ହର୍ଷଇ, କର ଆକାର, ର ହର୍ଷ, ମୁଦ୍ରାଣ ଦୀର୍ଘ, ଇଏ ହେଇଯିବ ଆପଣଙ୍କ ଭିକାରୁଣୀ। ତ ଇଏ ଥିଲା ଆପଣଙ୍କର 40 କ୍ୱେଶ୍ଚନ ଆପଣଙ୍କ ସହିତ ଆଲୋଚନା କରିଲି। ମୁଁ ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ଜୟ ଜଗନ୍ନାଥ ପିଲାମାନଙ୍କୁ, ରଥଯାତ୍ରା ସମସ୍ତଙ୍କୁ ଶୁଭକାମନା। ଭିଡ଼ିଓକୁ ଲାଇକ୍, ସେୟାର କରିଥାନ୍ତୁ ଏବଂ thank you for watching. ପୁଣି ଦେଖା ହେବ ଏଇଭଳି ଏକ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ବହୁତ ଜଲ୍ଦି। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ ଏବଂ ବାଏ ବାଏ।